ପ୍ରଭୁ, ଚକୋଲେଟ୍ ବେପାରଟା ଆରମ୍ଭ କରିଛି ଯେ କିଛି ଲାଭ ହେଲାନି। ମାର୍କେଟରେ ତ ବହୁତ ପ୍ରକାର ଚକୋଲେଟ୍ ଆସୁଛି, ମୋ ଚକୋଲେଟ୍ ଖାଇବ କିଏ? ସେଇଥିପାଇଁ ନିଶା ମିଶାଇକି ଏ ଚକୋଲେଟ୍ଟା ତିଆରି କରିଛି। ଯିଏ ଥରେ ଖାଇବ, ସେ ବାରମ୍ବାର ଏଇ ଚକୋଲେଟ୍କୁ ହିଁ ଝୁରି ହେଉଥିବ। ଏଇଥରିକ ଯେମିତି ଏ ନିଶା ମିଶା ଚକୋଲେଟ୍ ବେପାରଟା ସକ୍ସେସ୍ କରେଇଦିଅ ପ୍ରଭୁ।
ବୁଝିଲ ରାଜା ବାବୁ, ତମେ ଯୋଉ ଚକୋଲେଟ୍ ତିଆରି କରୁଛ, ମାର୍କେଟକୁ ଛାଡ଼ିବା ଆଗରୁ କାହାକୁ ଗୋଟେ ଖାଇବାକୁ ଦିଅ। ସିଏ ଆଜି ପ୍ରଥମ ଚକୋଲେଟ୍ ଖାଇ କହିଲା ଭଲ ଲାଗୁଛି, ଆଉ ଗୋଟେ ଚକୋଲେଟ୍ ଦିଅ। ତାପରେ ଆଜି କହିଲା ସେ ଭଲ ଲାଗୁଛି, ତାହେଲେ ଜାଣିନିଅ ଏଥିରେ ମିଶିଥିବା ନିଶା କାମ କରିଗଲା। ମାନେ ତୁମ ବେପାର ପୁରା ସୁପର ହିଟ୍, ପୁରା ବି ଚାଲିଲା ଆଉ।
Yes, good idea. ଆରେ, ଇଏ ଖୁଣ୍ଟ ବାବୁ ନା କ'ଣ? ଚକୋଲେଟଟା ଆଙ୍କୁ ଦେଇ ଦେଖିବା ନିଶାର ଭାଗ ମାପଟା ଠିକ୍ ଅଛି ନା ନାହିଁ। ଆରେ ଖୁଣ୍ଟ ବାବୁ, ନମସ୍କାର, ନମସ୍କାର। ଆଉ କୁଆଡ଼େ ଯାଉଛନ୍ତି?
ଏ ମନ୍ଦିର ଟିକେ ଯାଉଥିଲି, ଆଜି ଟିକେ ଜାନୁଆରୀ 26ଟା ତ।
ଏଇ ମୁଁ ବା ଏବେ ମନ୍ଦିରରୁ ଆସିଲି। ଏଇ ନିଅନ୍ତୁ, ଭୋଗଟା ଖାଆନ୍ତୁ।
ଚକୋଲେଟ, ଚକୋଲେଟ ଭୋଗ?
ମୁଁ ଗୋଟେ ନୂଆ ଚକୋଲେଟ୍ ଫ୍ୟାକ୍ଟ୍ରି ଖୋଲିଲି ତ, ଫ୍ୟାକ୍ଟ୍ରି ଯୋଉ ଚକୋଲେଟଟା ବାହାରିଲା, ପ୍ରଥମ ଥର ସେଇଟା ଠାକୁରଙ୍କ ପାଖରେ ଭୋଗ କରିକି ଆପଣଙ୍କୁ ଖୋଇଲି। ଆପଣ ଭାବନ୍ତୁ ଯେ ଏ ଚକୋଲେଟଟା ଖାଇକି ଆପଣ ମୋ ଫ୍ୟାକ୍ଟ୍ରିରେ ପ୍ରଥମ ଉଦ୍ଘାଟନ କଲେ।
ଏମିତି କଥା? ତାହେଲେ ମୁଁ ଏଟା ଖାଇଦଉଛି।
ହଉ, ଖାଆନ୍ତୁ ଖାଆନ୍ତୁ। ଇଏ ବାବୁ, ବୁଝିଲ, ତମେ ଭାରି ବଢିଆ ଲୋକ।
ହଁ।
ବାବୁ, କ'ଣ ହଉଛି? ମୁଣ୍ଡ ବୁଲଉଛି? ତମେ ବୋଧେ ଖରା ତରାରେ ବୁଲିକି ତମକୁ ସନଷ୍ଟ୍ରୋକ୍ ହେଇଗଲାଣି, ବୁଝିଲ?
ସନଷ୍ଟ୍ରୋକ? ହଁ, ସେଇଆ ବୋଧେ ହେଇଥିବ। ଏ ରାଜା ବାବୁ, ତମେ କାହିଁକି ମତେ ଦିଟା ଦିଟା ଦେଖା ହେଲଣି?
ଖୁଣ୍ଟ, ତମେ ଆଉ ଡେରି କର ନା, ତମେ ଯାଅ ଟିକେ ରେଷ୍ଟ କର। ମୁଁ ଦେଖୁଛି କୋଉଠି ପାଣି ଫାଣି ଟିକେ ଆଣିକି ଆଉଛି। ଇଏ ଚାଲ ଚାଲ, ମୁଁ ତମକୁ ବସେଇ ଦିଏ। ଚାଲ ଚାଲ ଚାଲ। ଇଏ ଭାଗ ମାପ ସବୁ ଭୁଲ ଭାଲ ହେଇଗଲା ନା କ'ଣ? ଇଏ କ'ଣ ଏମିତିଆ ରିଆକ୍ସନ ଦେଲାଣି? ମରି ମାରିଯିବ ନା କ'ଣ? ପାଣି ଫାଣି ଟିକେ ନେଇ ଆସେ।
ଭାଇ, ଖୋଲ, କିଏ ଅଛ, ଟିକେ ଖୋଲ। ହେ ପ୍ରଭୁ, ମୋ ସାର୍ ଏମିତି କଣ ଘଟୁଛି? ସିଆଡ଼େ ବୁଢ଼ିଆଣୀ ଆସୁଛି, ସିଆଡ଼େ ଭୂତ, ଇଆଡ଼େ ପୁଣି ବୁଢ଼ିଆଣୀ ଆସୁଛି। ମୁଁ ଯାଉଛି ଗୋଟେ କାମ କରିବି, ଘରେ କବାଟ ବନ୍ଦ କରିଦେଇକି ଲୁଚିଯିବି।
ଇଏ ଖୁଣ୍ଟ ବାବୁ, ତମେ ସେଠି ବସେଇ ଦେଇ ଆସିଥିଲି ପୁରା, ତମେ ଇଆଡ଼େ କୁଆଡ଼େ ଦୌଡୁଛ?
କୁହନା କୁହନା, ମତେ ଗୋଟେ ଭୂତ ଗୋଡ଼େଇଲା ଆଉ ପୃଥିବୀ ଫାଟିଗଲା, ବମ୍ ବ୍ଲାଷ୍ଟ ହେଲା, ବୁଢ଼ିଆଣୀ ଆସୁଥିଲା ମତେ ମାଡ଼ି ବସିବା ପାଇଁ। କୁହନା, ମୁଁ ବହୁତ କଷ୍ଟରେ ବଞ୍ଚି ଆସିଛି।
ଭୂମିକମ୍ପ ହେଲା, ବମ୍ ବ୍ଲାଷ୍ଟ ହେଲା, ଦେଖିଲ ଦେଖିଲ, କାଇଁ ତ କୋଉଠି କିଛି ନାହିଁ। ତମେ ନେଲ ନେଲ, ଇଏ ପାଣି ଟିକେ ପିଇଦେଲ, ମୁହଁ ଟିକେ ଛାଡ଼ିଦେଲ।
କଣ ହେଲା ଗୁରୁ? କଣ ହେଲା ତୁମର?
ବୁଝିଲୁ ଗଣ୍ଡଗୋଳିଆ, ଇଏ ଗୋଟେ ମତେ ଚକୋଲେଟରେ କଣ ମିଶେଇକି ଦେଇଦେଲେ, ମତେ ନିଶା ହେଇଗଲା। ମତେ ଚାରିଆଡ଼େ ଖାଲି ଅନ୍ଧାର ଦେଖାଲା ଆଉ ଅଦ୍ଭୁତ ଦେଖାଲା।
ନାଇଁ ମୋ ଖୁଣ୍ଟ ବାବୁ, ଇଏ ସାମାନ୍ୟ ଚକୋଲେଟଟା ଖାଇଲେ କ'ଣ ନିଶା ହେଇଯିବ? ଭାଙ୍ଗ ଖାଇଲେ ସିନା ଆକାଶରେ ଉଡ଼ିଲା ଭଳିଆ ଲାଗିବ। ଇଏ ମଦ ଖାଇଲେ ଯୁକ୍ତି ହବ, ଭାଙ୍ଗ ଖାଇଲେ ଭକ୍ତି ହବ, ଆଉ ଇଏ ଚକୋଲେଟ ଖାଇଲେ ମୁକ୍ତି ହବ ପୁରା। ବୁଝିଲ ଖୁଣ୍ଟ ବାବୁ, ତମକୁ ସ୍ୱପ୍ନ ଦୋଷ ହେଲାଣି।
ସ୍ୱପ୍ନ ଦୋଷ? ସେଟା ତ ଅଲଗା ପ୍ରକାର କଥା ହେଇଯାଉଛି।
ନାଇଁ ନାଇଁ ଖୁଣ୍ଟ, ତୁମକୁ ସ୍ୱପ୍ନ ଦୋଷ ହେଇଛି। ତମେ ଯୋଉ ସ୍ୱପ୍ନ ଦୋଷ କଥା କହୁଛ, ଏଇଟା ସେ ସ୍ୱପ୍ନ ଦୋଷ ନୁହଁ। ସ୍ୱପ୍ନ ଦୋଷ ବହୁ ପ୍ରକାର। ଘରକୁ ଚାଲ, ମୁଁ ତମକୁ ବୁଝେଇଦେବି।
ହଁ, ଇଏ ଗଣ୍ଡଗୋଳି ବାବୁ, ତମେ ଟିକେ ତାଙ୍କୁ ନେଇକି ଡାକ୍ତର ଫାକ୍ତର ଟିକେ ଦେଖାଅ। ହଁ, ହଉ ରହିଲି। ହଁ, ହଉ, ଦେଖା ହବ ପରେ ଦେଖା ହବ, ଘରକୁ ଯିବି। ହଉ ହଉ। ଇଏ କ'ଣ ଇଏ ଭାଗ ମାପରେ ତିଆରି କଲା ଯେ ଏତିକ ଚକୋଲେଟ୍ ବି ମୋର ଗଲା। ଛୁଆ ଖାଇଲେ ସବୁ ଗୋଳମାଳ ହେଇଯିବ। ହେ ମା ଶାରଳା, କ'ଣ କରିବି? ଆଉ ଗୋଟେ କିଛି ଆଇଡ଼ିଆ ଲଗେଇବା ପାଇଁ ପଡ଼ିବ।
ଏ ରାଜା, ତମକୁ ସେ ନିଶା ଚକୋଲେଟ ପରୀକ୍ଷା କରିବାକୁ ଆଉ କେହି ମିଳିଲେନି? ମୁଁ ଯାହା ଘରେ ଭଡ଼ା ରହୁଛି, ତମେ ତାକୁ ଦେଇ ପରୀକ୍ଷା କରିଦେଲ, ସେ ଖୁଣ୍ଟ ବାବୁଙ୍କୁ ଦେଇ ପରୀକ୍ଷା କରିଦେଲ। କ'ଣ କହିବି ଯେ ତମକୁ?
ଛାଡ଼ ମୋ ସେ କଥା। ମୋର ଯୋଉ ଏତେ ଗୁଡ଼ାଏ ମାଲ ଗୋଦାମରେ ପଡ଼ିଛି, ସେଗୁଡ଼ା କ'ଣ ହବ ଯେ, ସେଇ କଥା ଖାଲି ଭାବୁଛି। ଏତେ ଯେ ଲସ୍ ହେଲା ମୋର, କ'ଣ ଯେ କରିବି।
Don't fear Raja Babu, I am always here. ବିଜଲି ଭାଉଜ କ'ଣ କାନ୍ଦି କାନ୍ଦି ଏଇପଟେ ଆସୁଛନ୍ତି? ମୋ ନା ଗଣ୍ଡଗୋଳିଆ। ଏଇ ମୌକାରେ କିଛି ଗୋଟେ କରିବାକୁ ପଡିବ, ଯେମିତି ସାପ ମରିବ ହେଲେ ବାଡି ଭାଙ୍ଗିବ ନାହିଁ। ରାଜା, ଆସ ଯିବା, ତମ ପ୍ରୋବ୍ଲେମ ସଲ୍ଭ କରିବା।
କେମିତି?
କେମିତି? ଭାଉଜ, କାନ୍ଦି କାନ୍ଦି କୁଆଡେ ଯାଉଛ? କଣ ହେଇଛି ଭାଉଜ?
ତମେ ୟାଙ୍କୁ ମୁଣ୍ଡ ବୁଲସି କହିକି ବେଡରେ ଶୋଇ ଦେଇକି ଆସିଲା ପରଠାରୁ ସେ ଖାଲି ବିଳି ବିଳି ହଉଛନ୍ତି। କହୁଛନ୍ତି ମୋ ମୁଣ୍ଡ ବୁଲଉଛି ଆଉ ଫ୍ୟାନ୍ ଗଳି ପଡୁଛି ଆଉ ମୁଁ ଜୀବନ ସାରା ଚକୋଲେଟ୍ ଖାଇବି ନାହିଁ। ମୁଁ ଆମ୍ବୁଲାନ୍ସକୁ ଫୋନ୍ କରିଥିଲି ଆଉ ସେମାନେ ଆସିଥିଲେ। ମତେ କହିଲା ଆଉ ଆଙ୍କର କ'ଣ ହଉଛି? ମୁଁ ଏସବୁ କଥା କହିବାରୁ ଡରିକି ପଳେଇଗଲେ। ସେଇଥିପାଇଁ ମୁଁ ମେଡିକାଲ ଯାଉଛି ଡାକ୍ତର ଡାକିବା ପାଇଁ।
ଓହୋ, କୁଆଡେ ଯିବା ଦରକାର ନାହିଁ। ମୁଁ ପରା ଏଇ ଡାକ୍ତର ବାବୁକୁ ନେଇ ଯାଉଥିଲି ଘରକୁ।
ଇଏ ତାହେଲେ ଡାକ୍ତର ବାବୁ, ନମସ୍କାର ସାର୍।
ଦେଖନ୍ତୁ, ମୁଁ ଯାହା ଶୁଣିଲି ଆଉ ଯାହା ବୁଝିଲି, ୟାଙ୍କୁ ଏକାବେଳେ ଦୁଇ ପ୍ରକାର ରୋଗ ହେଇଛି। ଯେମିତି ଚକୋଲେଟାନ୍ତକ, ଯେମିତି ଜଳାନ୍ତକ ରୋଗରେ ରୋଗୀ ଜଳକୁ ଡରେ, ସେମିତି ଚକୋଲେଟାନ୍ତକ ରୋଗରେ ରୋଗୀ ଚକୋଲେଟ ଦେଖିଲେ ଡରିବ।
ଓହୋ, ତାହେଲେ ଏମିତି କି? ତାହେଲେ ଆଉ କି ରୋଗ ହେଇଛି?
ଆଉ ଗୋଟିଏ ସ୍ୱପ୍ନ ଦୋଷ, ଯୋଉଥିରେ ରୋଗୀ ଏମିତି ପ୍ରକାର ସବୁ ସ୍ୱପ୍ନ ଦେଖିବ।
ହେ ଭଗବାନ, ଏବେ କ'ଣ ଯେ ହବ?
ଡରିବାର କିଛି ନାହିଁ ଭାଉଜ। ଏ ଦେଖୁନାହାନ୍ତି, ଡାକ୍ତର ବାବୁ ଆସିଗଲେଣି, ସବୁ କିଛି ଠିକ ହେଇଯିବ ନା କଣ ଡାକ୍ତର ବାବୁ, କହୁନାହାନ୍ତି?
ହଁ, ଶୁଣନ୍ତୁ, ମୁଁ ଗୋଟିଏ ବିଶେଷ ପ୍ରକାର ମେଡିସିନ ଚକୋଲେଟ ଦେବି। ଡେଲି ସିଏ ଖାଇଲା ବେଳେ ରାତିରେ ତାଙ୍କୁ ସେ ଚକୋଲେଟ ଗୋଟେ ଦେଇଦେବ। ସେ ଯେତେ ମନା କଲେ ବି ଜବରଦସ୍ତି ସେ ଚକୋଲେଟଟା ଖାଇବା ପାଇଁ ଦେବ। ଆଉ ସେ ଚକୋଲେଟଟା ଖାଇସାରିଲା ପରେ ବେଡରୁମ୍ ଡୋରଟା ତମେ ବାହାର ପଟୁ ବନ୍ଦ କରି ପଳେଇବ। ସେ ଯେତେ ପାଟି କଲେ ବି ସେ ଡୋର ଖୋଲିବନି।
ହଁ ଭାଉଜ, ରାତିରେ ତମେ ମୋ ରୁମକୁ ପଳେଇ ଆସିବ, ବୁଝିଲ?
ହଉ, ହେଲେ ଆଙ୍କ ରୋଗ କେବେ ଭଲ ହେବ ଯେ?
ଏମିତି ବର୍ଷେ 2 ବର୍ଷ ଏ ଚକୋଲେଟ ଖାଇଲା ପରେ ଯାଇ ତା ରୋଗଟା ଭଲ ହବ।
ବର୍ଷେ 2 ବର୍ଷ?
ମାନେ ମୁଁ ଯେତିକ ଚକୋଲେଟ ଦେବି, ସେତକ ଯେତେ ଜଲ୍ଦି ଖାଇଦେବ, ସେତେ ଜଲ୍ଦି ରୋଗଟା ଭଲ ହେଇଯିବ।
ସାର୍ ପୁରାପୁରି ସ୍ୱପ୍ନ ଦୋଷ ବିଶେଷଜ୍ଞ। ସାର୍ କହିଲେ ମାନେ ଭଲ ହେଇଗଲା ବୋଲି ଜାଣ।
ହଉ ମ୍ୟାଡ଼ାମ, ଆପଣ ଲକ୍ଷେ ଟଙ୍କା ରେଡି କରନ୍ତୁ। ମୁଁ ଚକୋଲେଟ ମେଡିସିନଟା ଆପଣଙ୍କ ଘରେ ଦେଇକି ପଇସାଟା ନେଇଯିବି।
ହଁ, ଲକ୍ଷେ ଟଙ୍କା?
ଓହୋ ଭାଉଜ, ଇଏ କଣ ଏମିତି ସେମିତି ଚକୋଲେଟ? ଏ ପା ମେଡିସିନ ଚକୋଲେଟ। ତା ଛଡା ଖୁଣ୍ଟ ବାବୁଙ୍କୁ ଯୋଉ ରୋଗ ହେଇଛି, ସେଟା କଣ ଏମିତି ସେମିତିକା ରୋଗ? ସେ ରୋଗ ପାଇଁ ଏ ଔଷଧ ଦରକାର ନା ଆଉ।
ଦେଖନ୍ତୁ, ବେଶୀ ଡେରି ହେଇଗଲେ ମୁଁ ତାଙ୍କୁ ଆଉ ବଞ୍ଚେଇ ପାରିବିନି, ଆଉ ସେ ସବୁଦିନ ପାଇଁ।
ନା ନା, ମୁଁ ଟଙ୍କା ରେଡି କରୁଛି, ଆପଣ ମେଡିସିନ ନେଇ ଆସନ୍ତୁ।
ଦେଖିଲ ତ, ମୋ ନା ଗଣ୍ଡଗୋଳିଆ, ତମ ପ୍ରୋବ୍ଲେମ କେମିତି ସଲ୍ଭ କରିଦେଲି ଆଉ ମୋ ପ୍ରୋବ୍ଲେମ ବି ସଲ୍ଭ କରିଦେଲି। ଏ ମୁଁ ଏଣେ ଯାଏ, ମୋ ରୁମ୍ ପାଇଁ ଗୋଟେ ଡବଲ ବେଡ୍ ଆରେଞ୍ଜ କରିବି। ଆସୁଛି।
ଯାହା ହଉ, ମା ଶାରଳା ମୋ ଡାକ ଶୁଣିଲେ। ମାଲ ଗୁଡ଼ା ଗୋଦାମରେ ପଡ଼ି ପଡ଼ି ସବୁ ଯାକ ନଷ୍ଟ ହେଇଥାନ୍ତା, ଜନସେବାରେ ତ ଲାଗିଲା। ଯାଏ, ମାଲ ଗୁଡ଼ା ଜଲ୍ଦି ସବୁ ଧରିକି ପଳେଇ ଆସେ।